Hello children, ଆମେ ପ୍ରିପୋଜିସନ୍ କଣ୍ଟିନ୍ୟୁ କରୁଥିଲେ। ପ୍ରିପୋଜିସନ୍ର ଆଜି ଆମେ କିଛି MCQ କରିବା। MCQ କରି ପ୍ରିପୋଜିସନ୍ କ୍ଲୋଜ୍ କରି ନେକ୍ସଟ ଗ୍ରାମାରର ନେକ୍ସଟ ଚାପ୍ଟରକୁ ଯିବା। ଦେଖିବା MCQ ଆମେ ଅଛି, MCQ କରିବା। ଦେଖ, MCQ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି number 1, he is afraid dash dogs. Option ଅଛି from, of, for, with. Afraid, afraid ପରେ ପିଲେ, afraid ପରେ of ଲାଗେ। Afraid of, he is afraid of tiger, he is afraid of darkness, he is afraid of dog. He is afraid of dog. Afraid of dogs. Number 2, the train will arrive dash 6 p.m. The train will arrive, time ଅଛି, exact time ଅଛି, 6 p.m. exact time ଅଛି। ତେଣୁ the train will arrive at, the train will arrive at 6 p.m. She lives dash Bhubaneswar. Bhubaneswar is a big place. ସେଠି କ'ଣ ଲାଗିବ? ପର୍ଟିକୁଲାର ଗୋଟେ ପ୍ଲେସ୍, ଛୋଟିଆ ଜାଗା ହେଇଥିଲେ ତୁମେ ଆଟ୍ ଲଗେଇଥାନ୍ତେ। ତେଣୁ she lives in Bhubaneswar. ଏଟା ସି ପିଲେ, ଏଟା ହେବ he is afraid of dogs. ଏଠି ହେବ the train will arrive at, she lives in Bhubaneswar. ହେଲା ପିଲେ? ତାପରେ number 4, the cat jumped dash the wall. Cat ବିରାଡ଼ିଟି wall ଉପରେ, କାନ୍ଥ ଉପରେ ଡେଇଁ ପଡ଼ିଲା। ଓଭର, ଜମ୍ପড ଓଭର। ଆର ଏ କୋଶ୍ଚିନ୍ ପରେ ତୁମର ଆନ୍ସର୍ ସବୁ ଦେଇ ଦିଆଯାଇଛି ଏବଂ ଏଗୁଡ଼ାକ ସବୁ ତୁମକୁ ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଦେଇ ଦିଆଯିବ, ତୁମେ ଏଗୁଡ଼ାକ ସବୁ ନେଇଯାଇପାର। Number 5, he walked dash the river. ଚାଲିକି ଯାଉଥିଲା ରିଭରରେ। କେଉଁଠି? ରିଭର କଡ଼େ କଡ଼େ ଚାଲିକି ଯାଉଥିବ, ଯେଉଁଠି କଡ଼େ କଡ଼େ ଚାଲିକି ଯିବା କଥା। ମନେକର he is walking along the road, he is walking along the river. Along କେଉଁଠି ଅଛି ପିଲେ? He is walking along the river. ଏଠି ଏଲଙ୍ଗ ହେବ ପିଲେ, ଏଲଙ୍ଗ। The boy walked, ଏଠି ଭୁଲ ହେଇଗଲା ପିଲେ, ଏଟା ଏଠି ନ ହେଇକି ଏଠି ହେବ। He walked along the river, walked along the river, walked along the river. ଏଠି alongଟା ଏଇଠି ହେବ, walked along the river. The boy dived dash the pool. Dived ମାନେ ଡେଇଁ ପଡ଼ିଲା, dived. Pool ମାନେ ପୋଖରୀ, ଆମର ଛୋଟ ପୋଖରୀକି ପୁଲ୍ କହନ୍ତି, ଯାକୁ ଗାଡ଼ିଆ ବୋଲି କହନ୍ତି। The boy dived into, the dived into, ଏଠି into ହେବ ପିଲେ, dived into the pool. Rita is senior dash me by 2 years. Rita ମୋ ଠାରୁ ସିନିୟର ମାନେ ମୋ ଠାରୁ ବଡ଼, 2 ବର୍ଷ ମୋ ଠାରୁ ବଡ଼। Rita is senior, senior to me by, ଦେଖ ଏଠି me by, by 2 years, ଇଏ ବି ଗୋଟେ preposition. Senior to, junior to, senior to, ଆମର ଏଠି ଟୁ ଲାଗିବ, senior to. The bridge is dash the river. ବ୍ରିଜଟା ରିଭରର ଉପରେ ଥାଏ। The bridge is over the river. Over.
The bridge is over the river. She sat dash her mother. She sat dash her mother. ତା ମଦର ପାଖରେ ବସିଲା। She sat beside, beside, beside. ଦେଖ, ବିସାଇଡ୍ ଏବଂ ବିସାଇଡ୍ସ। ବିସାଇଡ୍ସ ଥିଲା, ବିସାଇଡ୍ସ ମାନେ ଛାଡ଼ି, ମାନେ ବ୍ୟତୀତ। ବିସାଇଡ୍ସ ମାନେ ବ୍ୟତୀତ। ଏଠି ବିସାଇଡ୍ ମାନେ ବାଇ ଦି ସାଇଡ୍। ବିସାଇଡ୍ର ଅର୍ଥ ହେଲା ବାଇ ଦି ସାଇଡ୍, ପାଖରେ ହେଲା। ଏଇଟା ହେବ ବିସାଇଡ୍। ଏଠି ଜାଗା ନାହିଁ ପିଲେ, ଛୋଟ ଟିକେ। Beside her mother. Number 10, there is no shortcut dash success. ସେଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ପରୀକ୍ଷାରେ ପଡ଼େ। ଦେଖ, there is no shortcut to success ହେଲା। There is no ମାନେ ସକ୍ସେସ୍, କୌଣସି ସଫଳତା ପାଇଁ ଆମେ କହିବା ସଫଳତା ଯେମିତି ଗୋଟେ ସୁଇଚ୍ ଟିପି ଦେଲେ ଫ୍ୟାନ୍ଟା ବୁଲୁଛି। ଆମେ ଗୋଟେ ଛୋଟିଆ କାମଟେ କରିଦେଲେ ସକ୍ସେସ୍ ହେଇଯିବ, ଆର କିଛି ମାନେ ନାହିଁ। ଆମକୁ ସକ୍ସେସ୍ ପାଇବା ଲାଗି ହେଲେ, ସଫଳତା ପାଇବା ଲାଗି ହେଲେ ଆମକୁ କଠିନ ପରିଶ୍ରମ, ଅଧିକ ସମୟ ଦେବାକୁ ପଡ଼ିବ। ତେଣୁ there is no shortcut to success. Success ହେଲା ପିଲେ। I will, number 11, I will finish the work dash 2 hours. 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ I will finish, ମୁଁ କାମଟା ସାରିଦେବି। ଏ ହେଲା for, B sine, C within, D for from. Within ଆମର ଏଇଟା ୱିଦିନ୍, ଭିତରେ, ୱିଦିନ୍। ୱିଦିନ୍। ଏଗୁଡ଼ା ସବୁ କମ୍ପାଉଣ୍ଡ ପ୍ରିପୋଜିସନ୍ ପିଲେ, ହେଲା। The teacher divided the chocolate dash the boys. Dash the boys, ବାଳକମାନଙ୍କ ମଧ୍ୟରେ। ବାଳକମାନଙ୍କ ମଧ୍ୟରେ ମାନେ ମେନି ବଏଜ୍, ବହୁତ ଅଧିକା, ମାନେ ମୋର୍ ଦାନ୍ ଟୁ। ଦୁଇ ଜଣ ହେଇଥିଲେ ବିଟୁଇନ୍ କରିଥାନ୍ତେ। ଦୁଇ ଜଣ ହେଇଛନ୍ତି ନା ମୋର୍ ଦାନ୍ ଟୁ ହେଇଛନ୍ତି, ତେଣୁ ଆମେ କ'ଣ କରିବେ? Teacher divided the chocolate among କରିବା। ଏମଙ୍ଗ ଆମର ଏଇଟା ହେବ ଅଧିକା, ତେଣୁ ଏମଙ୍ଗ ହେବ, ଏମଙ୍ଗ ଦି ବଏଜ୍। ମୁଁ ତଳେ ଲେଖିଦେଉଛି ପିଲେ, it is among the boys. Distribute the book dash the two student. Two student, distribute, ବାଣ୍ଟି ଦିଅ। ଏଇ ବହି ସବୁ ଯାହା ଅଛି, ବୁକ୍ସ ଗୁଡ଼ିକ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦିଅ। ଦୁଇ ଜଣ ହେଉଛି, ଆଗରୁ ଜଷ୍ଟ କହିଲି, ଦୁଇ ଜଣଙ୍କ ଭିତରେ ଆମର ବିଟୁଇନ୍ ହେବ। ତେଣୁ ଏଇଟା between, between two boys, between two boys. Number 14, he is good dash mathematics. ତାର ମ୍ୟାଥମେଟିକ୍ସ ଭଲ ହୁଏ। ସେ ମ୍ୟାଥମେଟିକ୍ସ ବହୁତ ଭଲ କରିପାରେ, ମ୍ୟାଥମେଟିକ୍ସରେ ଭଲ ନମ୍ବର ରଖିପାରେ, ମ୍ୟାଥମେଟିକ୍ସ ଅଙ୍କ ଭଲ କରି ସହଜରେ କରିପାରେ। He is good at, ସବୁବେଳେ ଗୁଡ୍ ଆଟ୍ ମନେ ରଖିବ ପିଲେ। He is good at mathematics. ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ସବୁ, there is no shortcut to success, he is good at mathematics, ଏଗୁଡ଼ାକ ସବୁ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ଆନ୍ସର୍ ଗୁଡ଼ାକ ସବୁ ତଳେ ଅଛି ଏବଂ ମୁଁ ତୁମକୁ ଦେଇଦେବି। Number 15, they walked dash the forest. ଜଙ୍ଗଲ ଦେଇକି ଗଲେ। ଜଙ୍ଗଲ ଦେଇକି ଯାଉଛନ୍ତି ମାନେ ଜଙ୍ଗଲଟା ବହୁତ ଲମ୍ବା। ଥ୍ରୁ, ଆମେ ସବୁବେଳେ ଜଙ୍ଗଲ ଭିତରେ ଦେଇକି ଯିବା ଯେତେବେଳେ ଆସିଥିବ, ସେତେବେଳେ ପ୍ରିପୋଜିସନ୍ ଥ୍ରୁ ଲାଗିବ। They walked through, they walked through. ଏଠି ଆମେ ଥ୍ରୁ କରିବା, THROUGH, through. They walked through the forest. Through. The school is dash the main road. Main road ଉପରେ, ମେନ୍ ରୋଡ଼ରେ ସ୍କୁଲଟା, ମେନ୍ ରୋଡ଼ରେ ସ୍କୁଲ ହେଲା, ମୁଖ୍ୟ ରାସ୍ତାରେ। The school is on the main road. The school is on the main road. ହେଲା। Number 17, the plane flew dash the clouds. ଜାହାଜଟା କ୍ଲାଉଡ୍ର ଉପରେ, କ୍ଲାଉଡ୍ ଉପରେ। ଦେଖ, ଆମର ଅଣ୍ଡର, ଏବଭ୍, ଓଭର, ଅନ୍ ଅଛି। ଓଭର ଏବଂ ଏବଭ୍ ଦୁଇଟା ଯାକ ଅଛି, କିନ୍ତୁ the plane flew above the, ହେଲା, flew above the cloud. Above the clouds. He was born dash 2009. 2009 ମସିହାରେ ସେ ଜନ୍ମ ହେଇଥିଲା। ଗୋଟେ ବର୍ଷ, ଏ ଲଙ୍ଗ ପିରିୟଡ଼, ସେ ଜାଗାରେ ଇନ୍ର ବ୍ୟବହାର କରାଯିବ। ହେଲା, ଯଦି କୌଣସି ପର୍ଟିକୁଲାର ଡେଟ୍ ଥାନ୍ତା, ଦିନ ଥାନ୍ତା, ବାର ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? On Friday, on 15th August. କିନ୍ତୁ ଇନ୍ 2000, ଇନ୍ କେଉଁଠି ଅଛି? ଏ ଅଛି, in. Number 19, the meeting will be held dash Monday. Monday particular ଦିନ, ତେଣୁ ଅନ୍ ଲାଗିବ। The meeting will be held on Monday. The meeting will be held on Monday. Number 20, she has been here dash morning. ସକାଳ ଠାରୁ ଏଇଠାରେ ଅଛି ସେ। ସେ ସକାଳ ଠାରୁ, she has been here dash morning. For, since, from, at. Since, ଆମର ସିନ୍ସ ହେବ ଏଟା। Number 21, my house is dash the temple. ମୋ ଘରଟା ଟେମ୍ପଲ୍ କ'ଣ? ଟେମ୍ପଲ୍ ନିକଟରେ। ଟେମ୍ପଲ୍ ଆଉ ଟେମ୍ପଲ୍ ପାଖ ଆଉ କେଉଁ କ'ଣ ହେଇପାରିବ? ଟେମ୍ପଲ୍ ନିକଟରେ। ଏ ହେଲା near, nearly, beside, across. Beside ମାନେ ପାଖରେ, କିନ୍ତୁ ବିସାଇଡ୍ ଆଉ ମାନେ ବିସାଇଡ୍ ମାନେ ଲାଗିକି ବସିବା କଥା। ବିସାଇଡ୍, ବାଇ ଦି ସାଇଡ୍ ହେଲା ବିସାଇଡ୍, କିନ୍ତୁ ନିୟର ଏଠି ହେବ ପିଲେ, ହେଲା near. The bus passed dash the tunnel. Dash the tunnel ମାନେ ପୁରା ଯେଉଁ ଗଳି ରାସ୍ତା, ମନେକର ପାହାଡ଼ ଭିତରେ ପୁରା ଗୁମ୍ଫା ତିଆରି ହେଇକି ରାସ୍ତା ଅଛି, ଟନେଲ୍, ତାକୁ ଟନେଲ୍ କହନ୍ତି। ତେଣୁ ଥ୍ରୁ ହେଲା, କୌଣସି ଗୋଟେ ନିବୁଜ ଜାଗା ଭିତରେ କେହି ପାସ୍ କଲେ ସବୁବେଳେ ଥ୍ରୁ କୁହାଯିବ। ହେଲା, the bus passed through forest, through jungle, through tunnel. Tunnel ପାଇଁ ସବୁବେଳେ appropriate through. The bird flew dash the tree. Onto, above, on, at. ବାର୍ଡ଼ଟା ଗଛ ଉପରେ ଉଡ଼ିଗଲା। The bird flew above, above. Next କ'ଣ ଅଛି ଦେଖିବା। He is suffering dash fever. Suffer ଯେତେବେଳେ ହେଲା ପିଲେ, କ'ଣ ହେବ ପିଲେ? ସଫରିଂ ଫ୍ରମ୍। କୌଣସି ରୋଗରେ ଯଦି କିଏ ସେ ସଫର କରୁଛି, ଆମେ ତାକୁ ସଫରିଂ ଫ୍ରମ୍ ସବୁବେଳେ ଆସିବ। With, in, from and by. Suffering from. ହେଲା ପିଲେ। The teacher is angry dash him. Angry, ଆଙ୍ଗ୍ରିର ବ୍ୟବହାର ଯେତେବେଳେ ହେଉଛି, ଆଗେ ପ୍ରଥମେ ମନକୁ ଆସିବ ୱିଥ୍। ହେଲା, ଲୋକମାନଙ୍କ ଭିତରେ ଦୁଇ ଜଣ, ମୁଁ ତା ଉପରେ ରାଗିଛି, ଆଙ୍ଗ୍ରି ୱିଥ୍ ହିମ୍। ଶିକ୍ଷକ ତା ଉପରେ ରାଗିଛନ୍ତି, ଆଙ୍ଗ୍ରି ୱିଥ୍ ହିମ୍। ହେଲା, ଲୋକ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆଙ୍ଗ୍ରି ବ୍ୟବହାର କରାଯିବ, ସେତେବେଳେ ପ୍ରିପୋଜିସନ୍ ନିଶ୍ଚୟ ୱିଥ୍ ଲାଗିବ। Not ନେସେସରଲି, କିନ୍ତୁ ତାର ଅଲ୍ଟରନେଟ୍ ବି ଅଛି, ଆଙ୍ଗ୍ରି ଆଟ୍ ବି ଅଛି, କିନ୍ତୁ ଏଠି ଲୋକ ଦୁଇ ଜଣଙ୍କ ଭିତରେ ଅଛି ମାନେ ଏଟା angry with him. The students were waiting dash the bus stop.
ବସ୍ ଷ୍ଟପ୍ରେ, ବସ୍ ଯେଉଁଠି ରହେ, ଷ୍ଟୁଡେଣ୍ଟ ମାନେ ସେଠି ଅପେକ୍ଷା କରିଛନ୍ତି। ଦି ଷ୍ଟୁଡେଣ୍ଟସ୍ ୱେର୍, ଅପେକ୍ଷା କରିଥିଲେ। The students were, past tense ଅଛି। The students were waiting at the bus stop ଅଛି। At, on, in, over. At the bus stop. The picture hangs dash the wall. ପିକ୍ଚରଟା ମାନେ ଆମର ଛବିଟା କିମ୍ବା ଯେକୌଣସି ଫଟୋ ହଉ, ସେଟା କାନ୍ଥରେ ଟଙ୍ଗା ହୋଇଛି। The picture hangs on the wall. ସବୁବେଳେ ଏଠି ଇନ୍, ଆଟ୍, ଅନ୍, ଟୁ, ଚାରିଟା ଅପସନ୍ ଅଛି, ଅନ୍ ହେବ। The picture hangs on the wall. Number 30, the dog is running dash the field. ଫିଲ୍ଡରେ ଦୌଡ଼ୁଛି। ଅପସନ୍ କ'ଣ ଅଛି ପିଲେ? ଆକ୍ରସ୍, ବିଟୁଇନ୍, ବିଟୁଇନ୍ ତ କେବେ ନୁହଁ, ବିୟଣ୍ଡ ବି ହେବନି, ଏଲଙ୍ଗ ବି ହେବନି। ଏଲଙ୍ଗ ମାନେ କଡ଼େ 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 ଯାଉଛି, ସେ ଫିଲ୍ଡରେ ଦୌଡ଼ୁଛି, ତେଣୁ ଏକ୍ରସ୍ ଆମର କରେକ୍ଟ। ଏଟା across, running across. He has been working here 10 years. 10 ବର୍ଷ ଧରିକି ସେଠି କାମ କରୁଛି। 10 ବର୍ଷ ଧରିକି ହେଲା, 10 ବର୍ଷ ଧରିକି। ତେଣୁ 10 ବର୍ଷକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ହେଇଗଲେ ଆମେ ତାକୁ କ'ଣ କରିବା? ମାନେ ଫର୍ ଲଗେଇବା। He has been working for. ଏଠି ଫର୍ ଅଛି, ଫ୍ରମ୍ ଅଛି, ସିନ୍ସ ଅଛି, ଆଟ୍ ଅଛି। ତେଣୁ ଆମର ଏଠି ଫର୍ ଲାଗିବ। ଏଠି ଫର୍ 10 ଇୟର୍ସ, 10 ବର୍ଷ ଧରି କାମ କରୁଛି। The car went dash the tunnel. ସେଇ ପୁଣି ଟନେଲ୍ ଆସିଲା। Through, across, around, through. Through ହେବ। ଟନେଲ୍ ମାନେ ମୁଁ କହିଥିଲି ଥ୍ରୁ, ଥ୍ରୁ ସବୁବେଳେ। କାର ହଉ, ଟ୍ରେନ୍ ହଉ, ଯିଏ ବି ଯାହା ହଉ, ଜଙ୍ଗଲରେ ତମେ ଯାଉଛ, I am going through the jungle. The train crossing, passing through the tunnel. ତାପରେ number 33, the teacher is strict discipline. ବହୁତ ଅନୁଶାସନ। ଅନୁଶାସନ ହେଲା ଆମର ଇନ୍ ଭିତରେ, ଅନ୍ ଉପରେ, ଏବାଉଟ୍ ସମ୍ବନ୍ଧରେ, ଆଟ୍ ସେଇଠାରେ। The teacher is strict about discipline. About ଆମର ଏଠି ହେବ, ଏବାଉଟ୍। ତାପରେ ଯିବା। Number 34, he goes to school dash foot. ସେ ପାଦରେ ଯାଏ, ଚାଲି ଚାଲିକି ଯାଏ, ପାଦରେ ଚାଲି ଚାଲି। ଅନ୍ ଫୁଟ୍ ମାନେ ସେ ଚାଲି ଚାଲିକି ଯାଏ, ହେଲା। ସ୍କୁଲକୁ ସେ ଯାଏ। He goes to school on foot. ସେଟା ବାଏ, ଅନ୍, ଇନ୍, ୱିଥ୍ ଅଛି। ପାଦରେ ଚାଲିକି ଯେତେବେଳେ ଯାଏ, ସେଟା ଆମର ଅନ୍ ହେବ ପିଲେ, on foot, on foot. The train travelled dash the bridge. ଟ୍ରେନ୍ଟା ବ୍ରିଜ୍ ଉପରେ ଗଲା। ପାଷ୍ଟ ଥ୍ରୁ, ଥ୍ରୁ ତ ପାଷ୍ଟ, ଏଟା ହେଉଛି in, over, above, between. The train passed over the train travelled over. ଏଟା ଓଭର ହେବ ପିଲା, travelled over the bridge. Bridge ଉପରେ ଦେଇକି ଗଲା। He divided mangoes dash his two brothers. Two ବ୍ରଦର୍ସଙ୍କ ଭିତରେ ମ୍ୟାଙ୍ଗୋସ୍କୁ ବାଣ୍ଟିଲା। ଟୁ, ଟୁ ଅର୍ଥ ବିଟୁଇନ୍। ତା ଭିତରେ ନିଶ୍ଚୟ ବିଟୁଇନ୍ କୋଉଠି? Among, between, to, with. A ହେଲା among, B between, C to, D with. Between mangoes ଆମର ଦୁଇ ଭାଇଙ୍କ ଭିତରେ ଏଠି ଟୁ ଅଛି, ତେଣୁ ଟୁ ଅଛି ମାନେ ଆମର ବିଟୁଇନ୍ ଲାଗିବ। ଟୁରୁ ବେଶୀ ଥିଲେ ଆମର ଏମଙ୍ଗ ଲାଗିଥାନ୍ତା। ହେଲା। Number 37, they sat dash the tree to rest. ସେମାନେ ଗଛ ତଳେ ବିଶ୍ରାମ ନେବା ଲାଗି ବସିଲେ। ଗଛ ତଳେ ଗଛ ତଳେ ବସିବେ ତ ଆଉ କ'ଣ ଗଛ ଉପରେ ବସିବେ ନା ଗଛ ଡାଳରେ ବସିବେ ନା ଗଛ ପାଖରେ ରେଷ୍ଟ ନେବା ଲାଗି ଗଛ ତଳେ ବସନ୍ତି ସାଧାରଣତଃ। They sat under the tree. Under the tree. ଏଠି ଅଣ୍ଡର, ବିଲୋ, ବିନିଥ୍, ଓଭର। ଏଟା ଅଣ୍ଡର the tree, under ହେବ। Number 38, the meeting ended 5 PM. ମିଟିଂଟା ଶେଷ ହେଲା 5ଟା ବେଳେ। 5ଟା ବେଳେ ମିଟିଂ ଶେଷ ହେଲା। ଯେଉଁ ସଭା ହେଉଥିଲା, ଯେଉଁ ମିଟିଂ ହେଉଥିଲା, ended. Exact time, exact time ମାନେ ଆଟ୍ ଲାଗିବ ପିଲେ। ଆଟ୍, ବାଇ, ଅନ୍। ଏରେ at, B by, C on, D ହେଉଛି ଇନ୍। ତେଣୁ ଆମର ଆଟ୍ ଲାଗିବ। The meeting ended at 5 PM. ଦେଖ, Number 39, he jumped dash the bike and rode away. He jumped, jumped ମାନେ ତରବରରେ ଥିଲା, ବାଇକ୍ଟା ଥୁଆ ହେଇଥିଲା, ବାଇକ୍ ଉପରେ ଡେଇଁ ପଡ଼ିବ ସେ, ବାଇକ୍ ଉପରକୁ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା ଏବଂ ବାଇକ୍ ଆଣ୍ଡ ରୋଡ୍ ଆୱେ, ରାଇଡ଼ର ପାଷ୍ଟ ଟେନ୍ସ ରୋଡ୍, ଦୂରକୁ ପଳାଇଲା, rode away. On to, into, in, up. Jumped on to ମାନେ ଜମ୍ପଡ ଉପରକୁ, ଅନ୍ ଟୁ ଏଠି ହେବ, ଏଠି ଅନ୍ ଟୁ ହେବ ପିଲେ। ଇଣ୍ଟୁ ତ କେବେ ହେବନି, ଭିତରକୁ କ'ଣ ଯିବ? ଇନ୍ ତ ହେବନି କେବେ, ଅପ୍ ହେବନି, ଅନ୍ ଟୁଟା ହେବ। ହେଲା ପିଲେ, on to. He jumped on to, ସେ ଗାଡ଼ି ଉପରକୁ ଡେଇଁ ପଡ଼ିଲା ଏବଂ ବାଇକ୍ ଉପରକୁ ଡେଇଁ ପଡ଼ିଲା ଏବଂ ଡ୍ରାଇଭ୍ କରିକି ପଳାଇଲା, rode away. She walked dash the classroom quietly. କ୍ଲାସରୁମ୍କୁ ସେ ନୀରବରେ ପଶିଲା, ନୀରବରେ, କ୍ୱାଇଟଲି, ଅତି ନୀରବରେ। ହି ୱାକ୍ଡ, ଏ ହେଲା inside, B into, C in, D to. ତେଣୁ ହି ୱାକ୍ଡ ଇଣ୍ଟୁ, ଚାଲି ଚାଲିକି ଭିତରକୁ, କ୍ଲାସ୍ ଭିତରକୁ, into. He walked into the classroom quietly. ହେଲା ପିଲେ, ଆମେ 40ଟା ସିଲେକ୍ଟ କରିଥିଲେ, 40ଟା MCQ complete କରିଦେଲେ। ଆମର ପ୍ରିପୋଜିସନ୍ ଆପାତତଃ ଆମେ ପ୍ରିପୋଜିସନ୍କୁ ଏଇଠି ରଖିବା। ନେକ୍ସଟକୁ ଆମେ ଇଦର କ୍ଲଜ୍ କିମ୍ବା ଆମର ଆଗ୍ରିମେଣ୍ଟ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆମେ ପଢ଼ିବା ନେକ୍ସଟକୁ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼ିବା ବେଟର୍ ହେବ। Clause is difficult also. Clause ପଢ଼ିବ, ସବୁ ପଢ଼ା ହେବ ପିଲେ, ସବୁ କ୍ଲଜ୍ ପଢ଼ାଯିବ। ତେଣୁ ଆଜି ଆମେ ପ୍ରିପୋଜିସନ୍କୁ କମ୍ପ୍ଲିଟ୍ କଲେ। ପ୍ରିପୋଜିସନ୍ର ସମୁଦାୟ 10ଟା ଏପିସୋଡ଼ ହେଲା, 10ଟା ଭିଡ଼ିଓ ହେଲା। ତାକୁ ସମସ୍ତେ ଦେଖିବ ପିଲେ, ଦେଖିବ, ଭେରି ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ାକ ବେସିକ୍ସ ସବୁ କରାଯାଇଛି, ଏକ୍ସରସାଇଜ୍ ଗୁଡ଼ାକ ସବୁ ତୁମର ଆକ୍ଟିଭିଟିଜ୍ ତ କମ୍ପ୍ଲିଟ୍ କରାଯାଇଛି। ତାପରେ ଆଉ ଦୁଇଟା ବାହାର ଏକ୍ସରସାଇଜ୍ କରାଗଲା ଏବଂ ତା ସହିତ MCQ ବି କରାଗଲା। ସବୁ ଇନକମ୍ପ୍ଲିଟ୍ ସେପ୍ ତୁମର ସାରି ଦିଆଗଲା ପ୍ରିପୋଜିସନ୍କୁ। ହେଲା ପିଲେ, ତେଣୁ ଆଜିର କ୍ଲାସ୍ ଏଇଠି ମୁଁ ରଖୁଛି। କ୍ଲାସ୍ ରଖିବା ପୂର୍ବରୁ ମୁଁ ପୁଣି ତୁମକୁ ଇମ୍ପ୍ରେସ୍ କରୁଛି ଯେ ତୁମେମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ଭିଡ଼ିଓ ସମ୍ବନ୍ଧରେ ଏଇ ଯେଉଁ ଭିଡ଼ିଓକୁ ସେୟାର କରିବ ଏବଂ ଲାଇକ୍ କରିବ। ଆଉ ଯଦି ତୁମର କିଛି କମେଣ୍ଟ କରିବାର ଥିବ, କିଛି ତୁମର ମାନେ ଅସୁବିଧା ନହେଲେ କିଛି ମତାମତ, ତାହେଲେ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ନିଶ୍ଚିତ ଆନ୍ସର୍ କରିବି। ହେଲା ପିଲେ, ମୁଁ ଏଇଠି କ୍ଲାସ୍ ରଖୁଛି। ଆଜିର କ୍ଲାସ୍ ଏଇଠି ରହିଲା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Good bye and good luck.